ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ 2023ର ଟ୍ରେଣ୍ଡିଂ ଟପିକ୍ ହୁଇଜ୍ ହୁ, ବର୍ତ୍ତମାନ କିଏ କେଉଁ ଡିପାର୍ଟମେଣ୍ଟ, ଅର୍ଗାନାଇଜେସନ୍ ବା ଆପ୍ଲିକେସନର ହେଡ଼୍ ବା ମୁଖ୍ୟ ଅଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଠିକ୍ ଅଛି? କାହିଁକିନା ଏହା ଭିତରେ ଯେଉଁ ସବୁ କୋଶ୍ଚିନ୍ ଅଛି, ସେଇ କୋଶ୍ଚିନ୍ ଗୁଡ଼ା କରେଣ୍ଟ ଆଫେୟାର୍ସରେ ବି ଆସୁଛେ, ଠିକ୍ ଅଛି? ସେଥିପାଇଁ ମୁଁ ଏ ଭିଡ଼ିଓଟି ଆଣିଛି ଆପଣମାନଙ୍କ ପାଇଁ। ଯଦି ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଠିକ୍ ଅଛି? ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍, ଠିକ୍ ଅଛି? ତ ଫାର୍ଷ୍ଟ ହେଉଛି ଫ୍ରେଣ୍ଡସ୍, ତିନୋଟି ମାସର, ଯେଉଁଟାକି ମେ, ଜୁନ୍, ଜୁଲାଇ, ତିନୋଟି ମାସର ଲାଟେଷ୍ଟ ଆପଏଣ୍ଟମେଣ୍ଟ, ଯେଉଁମାନେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି, ତାଙ୍କ ଉପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଠିକ୍ ଅଛି? ତେବେ ଚାଲନ୍ତୁ ଦେଖିବା କ'ଣ ଅଛି। ଫାର୍ଷ୍ଟ ମନ୍ଥ ହେଉଛି ଜୁନରେ, ଜୁନ୍ 2023, ଠିକ୍ ଅଛି? ଜୁନ୍ 2023ରେ Managing Director of Chief Executive Officer of the UCO Bank, UCO ବ୍ୟାଙ୍କର MD CEO କିଏ ଅଛନ୍ତି ବର୍ତ୍ତମାନ ନା ଶ୍ରୀ ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର ହେଉଛନ୍ତି ୟୁକୋ ବ୍ୟାଙ୍କର MD ବା CEO, ଠିକ୍ ଅଛି? ୟୁକୋ ବ୍ୟାଙ୍କର ଫାଉଣ୍ଡେଡ଼ କେବେ ହୋଇଥିଲା? 1943କୁ, ଠିକ୍ ଅଛି? 1943କୁ ଫାଉଣ୍ଡେଡ଼ ହେଇଥିଲା। ୟୁକୋ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି କୋଲକାତା, ୱେଷ୍ଟ ବେଙ୍ଗଲ, ଠିକ୍ ଅଛି? ତ ନେକ୍ସଟ ହେଉଛି କ'ଣ? CMD of NEEPCO। ନିପ୍କୋର ନୂଆ CMD, ମତଲବ ହେଉଛି ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର। ନିପ୍କୋର ଫୁଲ୍ ଫର୍ମ ହେଉଛି North Eastern Electric Power Corporation Limited, NEEPCO, ଠିକ୍ ଅଛି? ତ ତାର CMD କିଏ ଅଛନ୍ତି ନା ଗୁରଦୀପ ସିଂ, ଠିକ୍ ଅଛି? ତ ନେକ୍ସଟ ହେଉଛି Managing Director of Solar Energy Corporation of India Limited। Solar Energy Corporation of India ଲିମିଟେଡ୍ର MD କିଏ ଅଛନ୍ତି? ଅଜୟ ଯାଦବ, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି CEO and MD of TCS। TCS ହେଉଛି ଟାଟା କନସଲଟେନ୍ସି ସର୍ଭିସ। TCSର CEO MD କିଏ ଅଛନ୍ତି? କେ କୀର୍ତ୍ତିଭାସନ, ଠିକ୍ ଅଛି? ତ ନେକ୍ସଟ ହେଉଛି Chairman of Steel Authority of India Limited, ସେଲ୍ର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ପ୍ରେଜେଣ୍ଟରେ ନୂଆ ଚେୟାରମ୍ୟାନ୍ ତାର ହେଉଛନ୍ତି ଅମରେନ୍ଦୁ ପ୍ରକାଶ, ଠିକ୍ ଅଛି? ଫ୍ରେଣ୍ଡସ୍, ଏହି କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଆସିବ, କାହିଁକିନା ଏସବୁ କରେଣ୍ଟ ଅପଡେଟ୍ରେ ରହୁଛି, ଠିକ୍ ଅଛି? ଏବେ ରିସେଣ୍ଟଲି ଜୁନ୍ରେ ଏଇମାନେ ସବୁ ନୂଆ ଆପଏଣ୍ଟମେଣ୍ଟ ନେଇଛନ୍ତି, ଆପଣମାନେ ଏଇଟା ଜାଣିବା ନିହାତି ଦରକାର, ଠିକ୍ ଅଛି? ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି Director General of the Border Security Force, BSFର ବର୍ତ୍ତମାନ ନୂଆ DG, director general କିଏ ଅଛନ୍ତି? ନୀତିନ ଅଗ୍ରୱାଲ, ଠିକ୍ ଅଛି? CEO of Unique Identification Authority of India, UIDAI, ଯେଉଁଟା ଆମର ଆଧାରରେ ଅଛି, UIDAIର ବର୍ତ୍ତମାନ CEO କିଏ ଅଛନ୍ତି ନା ତାର ଉତ୍ତର ହେଉଛି କ'ଣ? ଅମିତ ଅଗ୍ରୱାଲ। ଏସବୁ ଫ୍ରେଣ୍ଡସ୍ ବହୁତ ଅପଡେଟ୍ ଅଛି, ଠିକ୍ ଅଛି? ରିସେଣ୍ଟଲି ଅପଡେଟ୍, ଯେଉଁଟା ଆପଣମାନେ ଜାଣିବା ନିହାତି ଦରକାର। ତାପରେ ନେକ୍ସଟ ହେଉଛି Director General of the National Testing Agency, NTAର DG, director general କିଏ ଅଛନ୍ତି? ସୁବୋଧ କୁମାର ସିଂ, ଠିକ୍ ଅଛି? ତ Non Executive Chairman of the Trans Union CIBI, ତ କିଏ ଅଛନ୍ତି? ଭି ଅନନ୍ତ ବର୍ମନ। ୟୁନିୟନ ହେଲ୍ଥ ସେକ୍ରେଟାରୀ କିଏ ଅଛନ୍ତି? ସୁଧାଂଶ ପନ୍ତ, ଠିକ୍ ଅଛି? ତ Chair elect of the International Air Transport Association, IATA, Board of Governors, ତ କିଏ ଅଛନ୍ତି ତାର ହେଡ୍? ପିଟର୍ସ ଏଲବର୍ସ, ଠିକ୍ ଅଛି? ତ ନେକ୍ସଟ ହେଉଛି Australia next High Commissioner Philip Green, ଠିକ୍ ଅଛି? ତ ନେକ୍ସଟ ଦେଖିବା Chairman of the Hinduja Group। Hinduja ଗ୍ରୁପର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ କିଏ ଅଛନ୍ତି ନା ଗୋପୀଚାନ୍ଦ ହିନ୍ଦୁଜା, ଠିକ୍ ଅଛି? Non Executive Chairman of the Axis Bank। Axis ବ୍ୟାଙ୍କର ବର୍ତ୍ତମାନ ନନ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ କିଏ ଅଛନ୍ତି? NS Viswanathan. ତ ନେକ୍ସଟ ହେଉଛି Members of the Asian Development Bank, ADB, High Level Advisory Group on Digital Technology for Development member କିଏ ଅଛନ୍ତି ADBର? ଆଲୋକ କୁମାର। କ୍ୱେଶ୍ଚିନ୍ ଆସିବ ଏସବୁ, ADBର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି, ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି, ଆକ୍ସିସ୍ ବ୍ୟାଙ୍କର ହେଡ଼୍ କିଏ ଅଛନ୍ତି, ଚେୟାରମ୍ୟାନ୍ କିଏ ଅଛନ୍ତି। ସେଇଥିପାଇଁ ମୁଁ ଏଇ କରେଣ୍ଟ ଅପଡେଟେଡ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି, ଠିକ୍ ଅଛି? ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ଭଲ ସେଇଟା ଦେଖି ନିଅନ୍ତୁ।
ତ ନେକ୍ସଟ ହେଉଛି Chairman and Managing Director of National Fertilizers Limited, NFL। Chairman କିଏ ଅଛନ୍ତି ଏନ୍ଏଫ୍ଏଲ୍ର? You Saravanan. Next, Chief of the Research and Analysis Wing, ର ଯେଉଁଟା ହେଉଛି ଆମର ଗୁଇନ୍ଦା ବିଭାଗ, ଠିକ୍ ଅଛି? ଯେଉଁଟା ଗୁଇନ୍ଦା, ଯେମିତିକି ବଡ଼ ବଡ଼ ଯେଉଁମାନେ କ୍ରାଇମ୍ କରୁଛନ୍ତି, ସେମାନେ out of country, out of ଷ୍ଟେଟ୍ରେ ଯେଉଁମାନେ ଲୁଚିକି ରହୁଛନ୍ତି, ତ ରର କାମ ହେଉଛି ସେମାନଙ୍କୁ ଇନଭେଷ୍ଟିଗେସନ୍ କରିବ, କେଉଁଠି ରହିଲେ, କେମିତି ରହିଲେ, ସେଇଟା ଖୋଜିକି ସେଇଟା କ'ଣ କରିବ ନା ପୋଲିସକୁ ଇନଭେଷ୍ଟିଗେସନ୍ ଜଣେଇବ, ଠିକ୍ ଅଛି? ଇନଫର୍ମେସନ୍ ଜଣେଇବ। ତ ସେଇଟା ହେଉଛି ର। ରର ଏବେ ଚିଫ୍ କିଏ ଅଛନ୍ତି ନା ରବି ସିହ୍ନା, ଠିକ୍ ଅଛି? ତ ନେକ୍ସଟ ହେଉଛି Deputy Governor of the Reserve Bank of India, ଆରବିଆଇର ଡେପୁଟି ଗଭର୍ଣ୍ଣର ବର୍ତ୍ତମାନ କିଏ ଅଛନ୍ତି? ସ୍ୱାମୀନାଥନ ଜାନକୀ ରମଣ। ଜାନକୀ ରମଣ ହେଉଛନ୍ତି Deputy Governor of RBI। ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ଆରବିଆଇ ଏଷ୍ଟାବ୍ଲିଶଡ କେବେ ହୋଇଥିଲା? 1935କୁ, ଠିକ୍ ଅଛି? ନ୍ୟାସନାଲାଇଜଡ କେବେ ହୋଇଥିଲା? 1949କୁ, ଠିକ୍ ଅଛି? ବହୁତ ବଢ଼ିଆ ସେ ମୁଁ କ୍ଲିଅର କରିଦେଲି ଆରବିଆଇ ଉପରେ ଡିଟେଲ୍ସ, କାହିଁକିନା ଏଇଟା ଆପଣମାନେ ଜାଣିବା ନିହାତି ଦରକାର, ଠିକ୍ ଅଛି? ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି CEO of Alibaba Group। Alibaba ଗ୍ରୁପର ବର୍ତ୍ତମାନ ସିଇଓ କିଏ ଅଛନ୍ତି ନା ଏଡି ୟଙ୍ଗମିଙ୍ଗ you, ଠିକ୍ ଅଛି? Chairman of the GIFT City Limited, Hasmukh Adhia। Managing Director and Head of DBS Bank ତ ରଜତ ବର୍ମା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସେଗୁଡ଼ା ମୁଁ ଡିସ୍କସ୍ କରିଦେଉଛି, ଠିକ୍ ଅଛି? Director of the United Nation Office for Outer Space Affairs କିଏ ଅଛନ୍ତି ଡାଇରେକ୍ଟର ୟୁଏନ୍ଓଓଏସ୍ଏର? ଆରତି ହୋଲା ମାଇନି, ଠିକ୍ ଅଛି? Deputy Chief Minister of Chhattisgarh। ଛତିଶଗଡ଼ର ବର୍ତ୍ତମାନ ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଟି.ଏସ୍. ସିଂ ଦେଓ, ଠିକ୍ ଅଛି? ତ ନେକ୍ସଟ ଦେଖିବା list of latest appointment, May 2023ରେ ଯେଉଁମାନେ ଆପଏଣ୍ଟମେଣ୍ଟ ହୋଇଛନ୍ତି, ଠିକ୍ ଅଛି, ସେଇମାନଙ୍କର ଏଇଟା। ତ President of the World Bank, world ବ୍ୟାଙ୍କର ପ୍ରେସିଡେଣ୍ଟ କିଏ? ଏଇ କୋଶ୍ଚିନ୍ ଆସିବ ଆପଣଙ୍କୁ ଏକ୍ଜାମରେ। Who is the new president of the World Bank? ବିଶ୍ୱ ବ୍ୟାଙ୍କର ନୂଆ ପ୍ରେସିଡେଣ୍ଟ କିଏ? ଅଜୟ ବାଙ୍ଗା, ଠିକ୍ ଅଛି? ସିବିଆଇ ଡାଇରେକ୍ଟର, ନୂଆ ସିବିଆଇ ଡାଇରେକ୍ଟର କିଏ ଅଛନ୍ତି? ପ୍ରବୀଣ ସୁଦ। Deputy Chief of the Air Staff, air ଷ୍ଟାଫ୍ର ବର୍ତ୍ତମାନ ନୂଆ ଡେପୁଟି ଚିଫ୍ କିଏ ଅଛନ୍ତି? Air Marshal Ashutosh Dixit. Managing Director of the Bank of Baroda, ବିଓବିର MD କିଏ ଅଛନ୍ତି ନୂଆ? ଦେବଦତ୍ତ ଚାନ୍ଦ, ଠିକ୍ ଅଛି? ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି Managing Director and Chief Executive Officer of Bank of India, ବିଓଆଇର MD ଆଉ ସିଇଓ କିଏ ଅଛନ୍ତି? ରାଜନୀଶ କର୍ଣ୍ଣାଟକ, ଠିକ୍ ଅଛି? ତ Chairman and MD of BEML Limited କିଏ ଅଛନ୍ତି? ବିଇଏମ୍ଏଲ୍ ଲିମିଟେଡ୍ର ଶାନ୍ତନୁ ରୟ। Acting Chief Justice of Kerala, Justice S V Bhatti. Chief Executive Officer of Qatar Airways Limited, Vanessa Hudson, ଠିକ୍ ଅଛି? Chief Justice of the Calcutta High Court, Calcutta ହାଇକୋର୍ଟର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଏଇ କ୍ୱେଶ୍ଚିନ୍ଟା ବି ଆପଣ ମନେ ରଖିବେ, ଠିକ୍ ଅଛି? କାଲକାଟା high court justice T.S. ଶିଭାଗନମ। ତ ନେକ୍ସଟ ହେଉଛି Joint Managing Director of the HDFC ERGO General Insurance, Anuj Tyagi. Chief Secretary of the Manipur, ମଣିପୁରର chief secretary କିଏ ଅଛନ୍ତି? ଭିନୀତ ଯୋଶୀ। ତ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି ବଢ଼ିଆ କ୍ୱେଶ୍ଚିନ୍ଟି ଅଛି, ନ୍ୟୁ ସିଇଓ ଅଫ୍ ଟ୍ୱିଟର। ଆମେ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛେ ଟ୍ୱିଟର, ଯେଉଁଟା ଟ୍ୱିଟ୍ ବି କରୁଛେ, ତାର ନୂଆ ସିଇଓ କିଏ? ଲିଣ୍ଡା ୟାକାରିନୋ, ଠିକ୍ ଅଛି? Chairperson of the Competition Commission of India, ସିସିଆଇର ନୂଆ ଚେୟାରପର୍ସନ୍ କିଏ? ରବନୀତ କୌର। Chairman of the Petroleum and Natural Gas Regulatory Board, ପିଏନ୍ଜିଆରବିର ନୂଆ ଚେୟାରମ୍ୟାନ୍ କିଏ? ଅନିଲ କୁମାର ଜୈନ। Chairman of the Union Public Service Commission, UPSC, ବହୁତ ବଢ଼ିଆ କ୍ୱେଶ୍ଚିନ୍। ୟୁପିଏସ୍ସିର ଯେଉଁଟା ଆମେ ୟୁପିଏସ୍ସି ଏକ୍ଜାମ୍ ଦେଉଛେ, ପ୍ରିପେୟାର ହେଉଛେ, ୟୁନିୟନ ପବ୍ଲିକ୍ ସର୍ଭିସ୍ କମିଶନ ୟୁପିଏସ୍ସିର ନୂଆ ଚେୟାରମ୍ୟାନ୍ କିଏ? ମନୋଜ ସୋନି। ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି ମେରେ, ଠିକ୍ ଅଛି?
Legal advisor for the IPO, Saraf and Partners. MD and CEO of Raheja QBE General Insurance Company Limited, Rajiv Dogra. President and Chief Operating Officer of CEO of Paytm, Bhavesh Gupta. ଠିକ୍ ଅଛି, ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି New Law Minister of India, ଭାରତର ନୂଆ ଆଇନ ମନ୍ତ୍ରୀ କିଏ? ଅର୍ଜୁନ ରାମ ମେଘୱାଲ। Minister of State in the Minister of Health and Family Welfare, SP Singh Baghel. Deputy MD of the Baroda of IDBI Bank କିଏ? ଜୟକୁମାର S Pillai. Speaker of the Karnataka Legislative Assembly କିଏ? UT Khader. Foreign minister କିଏ? US queen gang queen. ଠିକ୍ ଅଛି। Chief Justice of Madras High Court, Madras ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ? ଜଷ୍ଟିସ୍ ଏସ୍ ବୈଦ୍ୟନାଥ। ଠିକ୍ ଅଛି, ତ ନେକ୍ସଟ ହେଉଛି Chief Justice of the Bombay High Court, Justice Ramesh Dhankua. President of the CII for 2023-24, R Dinesh. MD and CEO of Karnataka Bank, Karnataka ବ୍ୟାଙ୍କର MD CEO କିଏ? ଶ୍ରୀକୃଷ୍ଣା ହରିହର ଶର୍ମା। ଠିକ୍ ଅଛି, ତ ନେକ୍ସଟ ଦେଖିବା। ହଁ, ଆଉ ଗୋଟେ ରହିଗଲା। Member of the Advisory Committee to the President କିଏ ଅଛନ୍ତି? ମୁକେଶ ଅମ୍ବାନୀ। ତ ନେକ୍ସଟ ହେଉଛି ଲିଷ୍ଟ ଅଫ୍ ଲାଟେଷ୍ଟ ଆପଏଣ୍ଟମେଣ୍ଟ, ଏପ୍ରିଲରେ ଯେଉଁମାନେ ଆପଏଣ୍ଟମେଣ୍ଟ ହୋଇଛନ୍ତି ନୂଆ। Chief Technology Officer of the National Payments Corporation of India, Vishal Karnavati. Deputy Managing Director, Kaizad Bharucha. Executive Director of HDFC Bank, Bhavesh Jhaveri. Nominee of the ruling Awami League Party, Mohammad Shahabuddin. ଠିକ୍ ଅଛି। Chief Investment Officer of LIC, Ratnakar Patnaik. Interim CEO of Karnataka Bank, Shekhar Rao. CEO of the Association of Asset Reconstruction Company କିଏ? ହରିହର ମିଶ୍ର। Chairperson of the NASSCOM, Anant Maheshwari. Judge of the Punjab and Haryana High Court, Justice Sanjeev Prakash. Judge of the Jammu and Kashmir High Court, Justice Atanu Sreedharan. Friends, ଏଇ କୋଶ୍ଚିନ୍ଟା ମନେ ରଖିବେ। ଜାମ୍ମୁ କାଶ୍ମୀରର ବର୍ତ୍ତମାନ ନୂଆ ଜଜ୍ କିଏ ଅଛନ୍ତି? ଜଷ୍ଟିସ୍ ଅତନୁ ଶ୍ରୀଧରନ। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଏଇ କୋଶ୍ଚିନ୍ଟା ଏକ୍ଜାମରେ ଆସିବ। ଠିକ୍ ଅଛି, ତ ନେକ୍ସଟ ହେଉଛି Managing Director and CEO of Life Insurance Corporation of India, ଏଲ୍ଆଇସିର MD ବା ସିଇଓ କିଏ ଅଛନ୍ତି? ସିଦ୍ଧାର୍ଥ ମହାନ୍ତି। Permanent CEO of Vodafone Officer, Margherita Della Valle. Chairman and Managing Director of Bharat Dynamic Limited, ବିଡିଏଲ୍ର କିଏ ଅଛନ୍ତି? ଏ ମାଧବ ରାଓ। MD of Bank of Baroda, ବିଓବିର ନୂଆ MD କିଏ ଅଛନ୍ତି? ଦେବଦତ୍ତ ଚାନ୍ଦ। ଠିକ୍ ଅଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର MD କିଏ ଅଛନ୍ତି? ରାଜେଶ କର୍ଣ୍ଣାଟକ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ 3 ମାସର ପୁରା କମ୍ପ୍ଲିଟ୍ ଡିଟେଲ୍ସ, ଯେଉଁମାନେ ନୂଆ ଆପଏଣ୍ଟମେଣ୍ଟ ହେଇଛନ୍ତି ଭାରତର, ଠିକ୍ ଅଛି, ସେଇ ପୁରା ଡିଟେଲ୍ସ ଆପଣଙ୍କୁ କହିଦେଲି। ଯଦି ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଏଇଟା ଆପଣମାନେ ଜାଣିବା ନିହାତି ଦରକାର। ଠିକ୍ ଅଛି, ତ ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର କରି ନିହାତି ଜଣାଇବେ। ଧନ୍ୟବାଦ।